ରୂପବାନ ଭଗବତ କାମଜ ମଧ୍ୟ ବରଜନାପରିଧର ସପ୍ତମକ୍ଷତୋଭିଜିତ ଜାମିତେ ଜଗଭୟବଂଶ ଗଣଶ୍ରାଧନ ଗୃହଭୂତେ ରସ ଦୈବାଚାର୍ଯ୍ୟ ଗୋବର୍ଦ୍ଧନ ଭୈପଦି ଫଣପତି ବେଦାନ୍ଧରତେ ଜଗନ୍ନିମହତି ଭୁବନ ବିଦ୍ୟା କାରୁଣ୍ୟ ମାତାନ୍ବିତେ ତୀର୍ଥାନିବଦ୍ଧାୟ ଦିବସାକୃତି ମୂର୍ତ୍ତେ କୃଷ୍ଣାୟ ବୋଧମସ୍ତୁ ନମଃ। କୃଷ୍ଣାୟ ବୋଧମସ୍ତୁ ନମଃ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। କୁଟୀର ମଧ୍ୟେ କିଏ ଅଛ ମା?
କିଏ ତୁମେ ମହାତ୍ମା ପୁରୁଷ?
ଗରିବ ବ୍ରାହ୍ମଣ ମୁହିଁ ଭିକ୍ଷା କରି ପୋଷଇ ଉଦର। ବେନି ଦିନ ହେଲା ନ ପାଇଛି ଆହାର ମୁଠିଏ। ଜୀବନ ନାଶିନୀ କ୍ଷୁଧା ଦଗ୍ଧ କରେ ମୋର ରକ୍ତ ମାଂସ ପିଣ୍ଡ। ମା, ଭିକ୍ଷା ମୁଠେ ପାରିବ କି ଦେଇ?
ନା, ସ୍ୱାମୀ ମୋର ନାହାନ୍ତି ସନ୍ନ୍ୟାସୀ, ମୃଗ ବୋଧେ ଯାଇଛନ୍ତି ବନେ। ଆଶିଷ କରନ୍ତୁ ମହାତ୍ମା, ଆସନ୍ତୁ ସେ ଫେରି, ପୂଜିବେ ପଦ ଯୁଗଳ ଅତିଥି ସମ୍ଭାରେ।
ପ୍ରାଣ ମୋର ଚାଲିଯିବ।
ଆଉ ଅଳ୍ପ ସମୟ ବିଳମ୍ବ କରନ୍ତୁ ମହାତ୍ମା।
କ୍ଷମା କର ହେ ସନ୍ନ୍ୟାସୀ, ଭିକ୍ଷାର ଶୂନ୍ୟ ହୋଇଛି କୁଟୀର।
ଗୁରୁଙ୍କ ବାରଣ ମୋର ଅଛି ଗୋ ଜନନୀ। ଏକଥର ଭିକ୍ଷା ନେଇ କରେ ମୁଁ ଆହାର।
ବଞ୍ଚେ।
ପଛେ କ୍ଷୁଧା ଉପବାସେ ଫେରିଯାଏ ନାହିଁ କେବେ ଅନ୍ୟ ଜନ ମୁଖେ।
ପାରିବିନି।
ପାରିବିନି, ପାରିବିନି ମହାତ୍ମା, ମୁଁ ଆପଣଙ୍କୁ ଭିକ୍ଷା ଦେଇ ପାରିବିନି।
ପାଷାଣୀ।
ପାଷାଣ ହୃଦୟରେ କଣ ଏ ଗରିବ ହତଭଗା ସନ୍ତାନ ପ୍ରତି ଦୟା ନାହିଁ? ନାରୀ ତୁମେ ଜଗତର କଲ୍ୟାଣମୟୀ ତରଳା, କିନ୍ତୁ ତାହା ବିପରୀତ ଏଡ଼େ ନିଷ୍ଠୁର, ଏଡ଼େ ନିର୍ଦ୍ଦୟ ମା ଲକ୍ଷ୍ମୀଙ୍କ ମୁଁ ବଞ୍ଚି ପାରିବିନି ମା। ପ୍ରାଣ ମୋର ଚାଲିଯିବ, ପ୍ରାଣ ମୋର ଚାଲିଯିବ।
ସନ୍ନ୍ୟାସୀ।
ସନ୍ନ୍ୟାସୀ।
ଦ୍ୱାରେ।